ଅତିଥି ଦେବୋ ଭବ କହୁଛେ, ବିଚ୍ ରାସ୍ତାରେ ଅସଦାଚରଣ କରୁଛେ। ଭାରତର ଇଜ୍ଜତ ତଳେ ପକାଇଦେଲା ଇନ୍ଦୋରର ଘଟଣା। ଆମ ଭାରତରେ ଯେଉଁଠି ଅତିଥିଙ୍କୁ ଭଗବାନଙ୍କ ଆଖ୍ୟା ଦିଆଯାଏ, ସେମାନଙ୍କ ଆତିଥ୍ୟରେ ଟିକିଏ ବି ଊଣା କରାଯାଏନି, ଏପରିକି ତାଙ୍କ ଚରଣ ବି ପୂଜା କରାଯାଏ। ସେ ପବିତ୍ର ମାଟିରେ ଘଟିଛି ଲଜ୍ଜା। ଅଷ୍ଟ୍ରେଲିଆ ମହିଳା କ୍ରିକେଟରଙ୍କୁ ଅସଦାଚରଣ ଘଟଣା ସାରା ବିଶ୍ୱରେ ଭାରତର ମୁଣ୍ଡକୁ ତଳକୁ କରିଦେଇଛି। ଖବର ମୁତାବକ, ମହିଳା କ୍ରିକେଟ ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା ଦୁଇ ଅଷ୍ଟ୍ରେଲୀୟ ମହିଳା କ୍ରିକେଟରଙ୍କୁ ଇନ୍ଦୋରରେ ଅସଦାଚରଣ କରାଯାଇଛି। ଜଣେ ଯୌନ ରାକ୍ଷସ ବାଇକ୍ରେ ଆସି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଇନ୍ଦୋର ପୁଲିସ ଶନିବାର ଦିନ ନିଜ ଆଡୁ କେସ୍ ରୁଜୁ କରିବା ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି।
ये ऑस्ट्रेलियन टीम मैनेजमेंट के जो सिक्योरिटी ऑफिसर्स हैं, उनके द्वारा एक रिपोर्ट लिखाई गई है। उनके द्वारा ये बताया गया कि इनके जो दो प्लेयर्स हैं, जो टीम मेंबर्स हैं, उनके साथ इनअप्रोप्रिएट बिहेवियर हुआ है और इसमें फिलहाल एफआईआर रजिस्टर्ड कर दी गई है बीएनएस की धाराओं में और उसमें आरोपी को जो इंटेंसिव स्ट्रेटेजिक ऑपरेशन के तहत आरोपी को आइडेंटिफाइड किया जाकर आरोपी को गिरफ्तार कर लिया गया है।
ପୁଲିସର ସୂଚନା ମୁତାବକ, ଗୁରୁବାର ସକାଳେ ଅଷ୍ଟ୍ରେଲିଆ କ୍ରିକେଟ ଦଳ ରାଡିସନ୍ ବ୍ଲୁ ହୋଟେଲରୁ ଏକ କ୍ୟାଫେକୁ ଯାଉଥିଲେ। ଠିକ୍ ଏହି ସମୟରେ ମୁଖ୍ୟ ଅଭିଯୁକ୍ତ ଅକିଲ ଖାନ ଏବଂ ଅନ୍ୟ ଫେରାର ଅଭିଯୁକ୍ତ ଖଜରାନା ରୋଡ ଅଞ୍ଚଳରେ କ୍ରିକେଟରଙ୍କ ପିଛା କରିଥିଲେ। ଆଉ ତାଙ୍କ ସାଇଡ୍ରେ ବାଇକ୍କୁ ସ୍ପିଡ୍ରେ ନେଇ ଦୁଇ ଖେଳାଳିଙ୍କୁ ଅସଦାଚରଣ କରି ଫେରାର ହୋଇଯାଇଥିଲେ। ଏହି ଘୃଣ୍ୟ ଘଟଣାକୁ ନେଇ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା କଡ଼ା ନିନ୍ଦା କରିଛନ୍ତି।
जो भी घटना इंदौर की है, वो उसकी जितनी कड़े शब्दों में निंदा की जाए कम है। इस तरह की घटनाएं नहीं होनी चाहिए। तो हम इसकी निंदा करते हैं बीसीसीआई की तरफ से और यही उम्मीद करते हैं कि लोगों को बहुत इस मामले में कि हमारे विदेशी मेहमान हैं, उनका ख्याल रखना चाहिए। इस तरह से कोई हरकतें नहीं होनी चाहिए। और इंदौर पुलिस ने शायद उनको गिरफ्तार किया, एक्शन लिया है, तो एक्शन ले रही है। और जो भी बीसीसीआई या मध्य प्रदेश क्रिकेट एसोसिएशन के स्तर पर वो हम लोग अपनी तरफ से कर रहे हैं सारे प्रयास, और इस तरह की घटनाओं की पुनरावृत्ति न हो, यही हम चाहते हैं।
ସତରେ ଏଭଳି ଲଜ୍ଜାଜନକ ଘଟଣା ସାରା ବିଶ୍ୱରେ ଭାରତକୁ ଲଜ୍ଜିତ କରିଛି। ଭାରତର ସଂସ୍କାର, ପରମ୍ପରା ଓ ଆତିଥ୍ୟତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଇନ୍ଦୋର ଘଟଣା ପରେ ବିଦେଶୀ ଅତିଥିଙ୍କ ଆଗରେ ଆମେ ମୁଣ୍ଡ ଉଠାଇ ଚାଲିପାରିବା ତ? Bureau report, Kanak digital.